ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମିଳୁଛି, ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା କଳପଡ଼ା ବଗଡ଼ାରେ ହୋଇଥିବା ମିଶନ ଶକ୍ତି ଗୃହ ଉଦ୍ଘାଟନ ପାଇଁ ଯାଉଥିବା ବେଳେ ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିବାର ସୂଚନା ମିଳିଛି। ଅଣ୍ଡାମାଡ଼ କରିଥିବା ବ୍ୟକ୍ତି ସେହି ଦଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ସଦର ପୋଲିସ ଅଣ୍ଡାମାଡ଼ କରିଥିବା ବ୍ୟକ୍ତିକୁ କାବୁ କରି ଥାନାରେ ଅଟକ ରଖିଛି। ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କ ସମର୍ଥକମାନେ ଥାନା ଆଗରେ ଗହଳି କରିଥିବାର ବି ଦେଖିବାକୁ ମିଳିଛି।
କାମ କରିକିନି ଫଳକ ମାରିକିନି ଉଦ୍ଘାଟନ କରିବାକୁ ଡାକିଛୁ, କିନ୍ତୁ ବିଧାୟକ ମହୋଦୟ ଆସିନାହାନ୍ତି। କିନ୍ତୁ ଆଜିକା ଜିଲ୍ଲା ପରିଷଦ ନଥିଲେ, କୌଣସି ଦଳୀୟ କର୍ମୀ କେହି ନଥିଲେ।
ଜିଲ୍ଲା ପରିଷଦ ଥିଲେ? ମାନେ କିଏ ଥିଲେ ତା ସାଙ୍ଗରେ?
ଏମ୍ଏଲ୍ଏଙ୍କ ସହିତ କୌଣସି କର୍ମୀ ଆମର ନଥିଲେ କି କୌଣସି ଆମ ଦଳୀୟ ପଦବୀରେ ପଦାଧିକାରୀ କେହି ନଥିଲେ।
କୋଉ ଜାଗାରେ ଅଣ୍ଡା ମାଡ଼
ସରକାରୀ କର୍ମଚାରୀ କିଏ ଥିଲେ? ଏମ୍ଏଲ୍ଏ ଥିଲେ, ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ଆମେ
ଏମଏଲଏଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରୁଛନ୍ତି ନା ଏମଏଲଏଙ୍କ ଉପରୁ ଅଣ୍ଡାମାଡ଼ କରୁଛନ୍ତି?
ଏମ୍ଏଲ୍ଏଙ୍କ ମୁଁ ଆଉ ସେ ଜାଗାରେ ମୁଁ ଦେଖିନି ତ।
ଏମଏଲଏଙ୍କୁ ଅଣ୍ଡାମାଡ଼ ହେଇଛି ତ?
ଏମ୍ଏଲ୍ଏଙ୍କୁ ଅଣ୍ଡାମାଡ଼ ହେଇଛି। ଯେହେତୁ ଥାନାକୁ ନେଇକିନି ଆସିଲେ, ଥାନା ବାଲା ନେଇ ଆସିଛନ୍ତି।
ନେଇ ଆସିଛନ୍ତି। ତାଙ୍କ ନାଁ କ'ଣ?
ତାଙ୍କ ନାଁ ରାଜେନ୍ଦ୍ର ପ୍ରଧାନ। ତାଙ୍କୁ ନେଇ ଆସିଛନ୍ତି, ଆମ ଦଳର ପ୍ରମୁଖ ଜଣେ ଆଗଧାଡ଼ିର କର୍ମୀ ବିଜେଡ଼ି ଦଳର। ତେଣୁ ଯେହେତୁ
ଇଏ କ'ଣ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲାଣି?
ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆମେ ସେ କଥା ଜାଣିନୁ। ଆମର ଯେହେତୁ ଆମେ ଯାଇକିନି କର୍ମୀମାନେ
ବିଜେଡି ବାଲା ଅଣ୍ଡାମାଡ଼ କରିଛନ୍ତି?
ହଁ, ଏଥର ଭୂମି ମାନେ ଏମ୍ଏଲ୍ଏର କୌଣସି ଭୂମିକା ନାହିଁ, କୌଣସି ଭୂମିକା। ଇଲେକ୍ସନ ପୂର୍ବରୁ କ'ଣ କୌଣସି ଥରେ ଟିକେ ଦେଖା ଦେଇନାହାନ୍ତି, ଯେକୌଣସି କର୍ମୀଙ୍କ ସହିତ ଯୋଗାଯୋଗରେ ଆସିନାହାନ୍ତି। ଯେକୌଣସି କର୍ମୀ ତାଙ୍କ ଯୋଗାଯୋଗରେ ଆସୁଛନ୍ତି, ତାଙ୍କୁ ଯାହା କହିଛନ୍ତି ସେ ତାଙ୍କ କଥାକୁ ଭ୍ରୂକ୍ଷେପ କରିନାହାନ୍ତି, କୌଣସି କଥାର ଶୁଣିନାହାନ୍ତି, ଗ୍ରହଣ କରିନାହାନ୍ତି। କଂଗ୍ରେସ କର୍ମୀଙ୍କ ନେଇକିନି ବର୍ତ୍ତମାନ ପାଇଁ
ଅଭିଯୋଗ ଆସୁଛି ପୁଅ ବି ମାମଲତି କରୁଛନ୍ତି ନିର୍ବାଚନ ମଣ୍ଡଳୀରେ।
ଟୋଟାଲି ବାପ ପୁଅ ରାଜନୀତି ଏଠି ଚଳିବ ନାହିଁ। ବର୍ତ୍ତମାନ ପାଇଁ ଆମେ ସିଏମଙ୍କ ଇଏକୁ ଆମେ ବି ଲେଟର ଲେଖିବୁ।
ଆପଣ କାହା ପ୍ରରୋଚନାରେ ଆପଣ ଅଣ୍ଡା ମାଡ଼?
କୌଣସି ଆମର କାହା ପ୍ରବଚନାରେ ନାହିଁ। ଦଳୀୟ କର୍ମୀ ଆମେ ତାଙ୍କ ଲାଗି ଛାତି ଦେଖେଇଛୁ, ଅଣ୍ଟା ଭିଡ଼ିଛୁ, ଠେଙ୍ଗା ବାଡ଼ି ଧରିଛୁ, ମାଡ଼ ଖାଇଛୁ। ସମସ୍ତ କଂଗ୍ରେସ ସାଙ୍ଗରେ ଆମେ ଲଢ଼ିଦେଲୁ।
ବିଧାୟକ କହୁଛନ୍ତି ମିଶନ ଶକ୍ତି ଗୃହକୁ ଯଦି କେହି ବିରୋଧ କରନ୍ତି, ମିଶନ ମହିଳାମାନଙ୍କୁ ବିରୋଧ କରୁଥିଲେ ସେଠି।
ମହିଳାମାନେ ବି ତାର ଉତ୍ତର ଦେବେ। ମହିଳାମାନଙ୍କୁ ଯାଇ ଇଏ କରନ୍ତୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।